ଦୁଇଟି ଭିନ୍ନ ଭିନ୍ନ ବାଇକ ଚୋରି ମାମଲାରେ ସହଦେଵଖୁଣ୍ଟା ଆଦର୍ଶ ଥାନା ପକ୍ଷରୁ ତଦନ୍ତ କରାଯାଇ ପାଞ୍ଚ ଜଣ ଆସାମୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 12ଟି ବାଇକର ସ୍କ୍ରାପ୍ ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ, ସହଦେଵଖୁଣ୍ଟା ଥାନା ଅନ୍ତର୍ଗତ ଶ୍ରୀକଣ୍ଠପୁର ଗ୍ରାମର ଅଶୋକ କୁମାର ନାୟକ 11 ତାରିଖ ସକାଳେ ଝାଡ଼େଶ୍ୱର ମନ୍ଦିର ଛକରେ ନିଜ ନୀଳ ରଙ୍ଗ ହିରୋ ଗ୍ଲାମର OD 01-D 4997 ନମ୍ବର ବିଶିଷ୍ଟ ବାଇକ୍ ରଖି ନୂଆବଜାରକୁ ପରିବା ଆଣିବାକୁ ଯାଇଥିଲେ। ବଜାରରୁ ଫେରିବା ବେଳେ ତାଙ୍କ ବାଇକକୁ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଅଚ୍ୟୁତପୁର ଗ୍ରାମର ବିଜୟ ବେହେରାକୁ ଅଟକ ରଖି ବାଇକକୁ ଧରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସାମୀକୁ ଥାନାକୁ ଆଣିବା ସହ ବାଇକ୍ ଜବତ କରିଥିଲା। ଏତଲାକାରୀଙ୍କ ଲିଖିତ ଅଭିଯୋଗ କ୍ରମେ ଥାନା ପକ୍ଷରୁ 153/23 ମୂଳେ ଆଇପିସିର 379 ଧାରାରେ ମାମଲା ରୁଜୁ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଚାନ୍ଦିପୁର ଥାନା ସାହାଡ଼ା ଗ୍ରାମର ମନୋଜ ମଲ୍ଲିକଙ୍କ ହିରୋ ସିଡି ଡିଲକ୍ସ OD 01-6670 ନମ୍ବର ବିଶିଷ୍ଟ ବାଇକ୍ ଚୋରି ମାମଲାରେ ଏକ ଅନଲାଇନ୍ ଏତଲା ମିଳିଥିଲା। ସହଦେଵଖୁଣ୍ଟା ଥାନା 155/23 ଏତଲା ମୂଳେ 379 ଆଇପିସିରେ ମାମଲା ରୁଜୁ କରି ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 12ଟି ସ୍କ୍ରାପ୍ କରାଯାଇଥିବା ବାଇକ୍ ଜବତ କରାଯାଇଛି।